ଜହ୍ନିର ସେଇ ପୁରୁଣା ଆଇଟମ୍ ଗୁଡ଼ିକ ଖାଇ ଖାଇ ବୋର୍ ଲାଗିଲାଣି କି? ତେବେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ତିଆରି କରିବା ବହୁତ ହି ସହଜ। ଆଉ ଏ ରେସିପିଟି 100% ଆପଣଙ୍କ ପାଇଁ ନୂଆ ରହିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଢ଼େଇ ଉପରେ ମୁଁ କିଛି ସୋରିଷ ତେଲ ଗରମ କରିବାକୁ ରଖିଛି। ତେଲଟି ଗରମ ହେଇଗଲା ପରେ ସେଥିରେ କିଛି କଳା ଜିରା ପକାଇବା। ତା ସହିତ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା। କଳା ଜିରାର ଫ୍ଲେଭର ଏଇ ରେସିପିରେ ବହୁତ ବଢ଼ିଆ ଆସିବ। ତେବେ ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ପଞ୍ଚ ଫୁଟଣ କିମ୍ବା ଜିରା ବି ପକାଇ ପାରିବେ। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେଇଛି। ବେଶୀ ସମୟ ପିଆଜକୁ ଭାଜିବା ଆବଶ୍ୟକତା ନାହିଁ। ତ ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଜହ୍ନିଟିକୁ ପକାଇ ନେବା। ଏଠି ମୁଁ ପ୍ରାୟ ମିଡ଼ିୟମ୍ ସାଇଜ୍ର 5ରୁ 6ଟି ଜହ୍ନିକୁ ଚୋପା ଛଡ଼େଇକି ଏଭଳିଆ ପତଳା ପତଳା ସ୍ଲାଇସ୍ରେ କାଟିକି ନେଇଛି। ଏଇ ରେସିପିରେ ଜହ୍ନିକୁ ବେଶୀ ମୋଟା କରିକି କାଟିବେନି, ଟିକେ ପତଳା ପତଳା ସ୍ଲାଇସ୍ରେ କାଟିବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନିକୁ ପକାଇଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ ଜହ୍ନିକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ସମସ୍ତେ ଜାଣିଥିବେ, ଜହ୍ନି ଯେହେତୁ ପାଣି ପରିବା, ତେଣୁ ଏଇଟା ଆଉ ଟିକେ ଭାଜି ହେଇଗଲା ପରେ ଏଇଟା ରିଡ୍ୟୁସ୍ ହେଇଯିବ। ତେଣୁ ଦେଖିକି ଅଳ୍ପ ଲୁଣ ଦେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଲୁଣ ଦେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ କରିଦେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତେବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କାହିଁକି କଲି, ଆଗକୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଜହ୍ନିଟି ସିଝିଲା ଭିତରେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ବତୁରେଇକି ରଖିଥିବା କିଛି ବୁଟ ଡାଲି ଦେଇଦେବା। ତ ଏଇଟା ପାଖାପାଖି 100 ଗ୍ରାମର ବୁଟ ଡାଲି ହେବ। ବୁଟ ଡାଲିକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି। ତ ଏବେ ଆମେ ଏଥିରେ ବେଶୀ ପାଣି ଦେବାନି, ଜଷ୍ଟ ଗୋଟେ ଚାମଚ ପାଖାପାଖି ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବୁଟ ଡାଲିଟିକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ତ ଆପଣ ଏହାର କନସିଷ୍ଟେନ୍ସିଟିକୁ ଦେଖିକି ଜାଣିପାରୁଥିବେ, ଏହାକୁ ଆମେ ବେଶୀ ପାଣିଆ କରିବାନି ଆଉ ନା ହିଁ ବେଶୀ ବହଳିଆ କରିବା। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଆମେ ବହୁତ ବଢ଼ିଆ ଭାବରେ ଫେଣ୍ଟି ନେବା। ତ ଏଠି ଦେଖନ୍ତୁ, ଡାଲିଟିକୁ ମୁଁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେଇଛି। ତ ଜହ୍ନିଟି ସିଝିବାର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଜହ୍ନି ଯେହେତୁ ପାଣି ପରିବା, ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋରେ ରଖିକି ବାଟିକି ରଖିଥିବା ବୁଟ ଡାଲିଟିକୁ ଏଥିରେ ପକାଇବା। ଡାଲିକୁ ବହୁତ ବଢ଼ିଆ ଭାବରେ ଫେଣ୍ଟି ନେବେ, ତାହେଲେ ଏଇଟା ଖାଇବାକୁ ଏକଦମ ସ୍ପଞ୍ଜି ବନିବ। ତ ଏବେ ଆମେ ଏଇ ଜହ୍ନିର ଉପରେ ଛୋଟ ଛୋଟ ବରା ବା ବଡ଼ି ଟାଇପ୍ର କରିକି ଏଥିରେ ପକାଇବା। ତ ମୁଁ ଏଠି ସୁବିଧା ପାଇଁ ଚାମଚରେ ପକାଇଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ହାତ ସାହାଯ୍ୟରେ ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ସବୁତକ ବରା ପକାଇ ନେଲା ପରେ ଏକଦମ ଲୋ ଫ୍ଲେମ୍ରେ ଏହାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବରା ଗୁଡ଼ିକ ଉପରୁ ବଢ଼ିଆ ଭାବରେ ସିଝି ଯାଇଛି। ତେବେ ଚାଲନ୍ତୁ, ଏହାକୁ ଚାମଚ ସାହାଯ୍ୟରେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ଉପରୁ ଏଟା ଏକଦମ ଟାଣ ହେଇଗଲାଣି। ଏବେ ଆମେ କେୟାରଫୁଲି ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଓଲଟେଇ ନେବା। ଜହ୍ନିର ପାଣିରେ ଏ ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ, ତେଣୁ ଏଥିରେ ଆଉ ଏକ୍ସଟ୍ରା ପାଣି ଦେବାକୁ ଦରକାର ହୁଏନି। ତେବେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ପୁରାପୁରି ଲୋ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବେ। ତ ଏଠି ଦେଖନ୍ତୁ, ସବୁତକ ବରାକୁ ମୁଁ ଏଇଭଳି ଭାବରେ ଓଲଟେଇ ନେଉଛି। ହଁ, ଆପଣ ଦେଖିପାରୁଥିବେ, ଗୋଟିଏ ବରା ବି ଭାଙ୍ଗିନି। ଏବେ ଆମେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତେବେ ବରାଟି ସିଝିଲା ଭିତରେ ଆଉ ଗୋଟେ ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ଯେଉଁ ପଟ୍ରେ ମୁଁ ବୁଟ ଡାଲିଟିକୁ ବାଟିଥିଲି, ସେଇଥିରେ ପ୍ରାୟ ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ତା ସହିତ 4ରୁ 5 କୋଲା ରସୁଣ ନେଇଛି ଆଉ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନେଇଛି। ଗ୍ରେଭିଟିକୁ ଟିକେ ରିଚ୍ ଆଉ ଟେଷ୍ଟି କରିବା ପାଇଁ ଏଥିରେ ମୁଁ 3ରୁ 4ଟି କାଜୁ ଦେଇଛି। ଆପଣ କାଜୁ ବଦଳରେ କୋରା ନଡ଼ିଆ ମଧ୍ୟ ଦେଇପାରିବେ। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ତ କିଛି ସମୟ ପରେ ଆମେ କଭର୍ ଖୋଲିକି ଜହ୍ନିଟିକୁ ଚେକ୍ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଆଉ ବରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବରା ବି ଭାଙ୍ଗୁନି। ତ ଏଇ ଷ୍ଟେଜ୍ରେ ଏଥିରେ ବାଟିକି ରଖିଥିବା ମସଲାଟିକୁ ଦେଇଦେବେ। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଲି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିକି ବେସର ମସଲାଟିକୁ କିଛି ସମୟ ପାଇଁ କଷିବା। ଆପଣମାନେ ସମସ୍ତେ ଜାଣିଥିବେ, ବେସର ମସଲାକୁ ବେଶୀ ସମୟ ଯାଏଁ କଷାଯାଏନି। ତ ଏଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାଟିକୁ କଷି ନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତ ଏଠି ଦେଖନ୍ତୁ, ପ୍ରାୟ ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଛି। ଏହାର ଗ୍ରେଭିଟିକୁ ଆମେ ବେଶୀ ପାଣିଆ କରିବାନି। ଏବେ ଏଥିରେ ବାସ୍ନା ପାଇଁ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇ ନେବା। ତେବେ ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ତ 5 ମିନିଟ୍ ପରେ ଆମେ ଫେରି ଆସିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଫାଇନାଲି ବାସ୍ନା ପାଇଁ ଏଥିରେ କିଛି ଗରମ ମସଲା ପାଉଡ଼ର ପକାଇବା। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଏହାକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ତାପରେ ଆପଣ ଏହାକୁ ଗରମ ଗରମ ରୁଟି ହେଉ କିମ୍ବା ଭାତ ହେଉ ବା ପରଟା ହେଉ, ତା ସହିତ ସର୍ଭ କରିବେ। ତେବେ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।